ଓଡ଼ିଶାରେ ସୃଷ୍ଟି ହେବ ନିଯୁକ୍ତି, ଆଉ ବାହାର ରାଜ୍ୟକୁ ଯିବେ ନାହିଁ ଓଡ଼ିଆ ଯୁବକ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାକୁ ଆଗେଇ ନେବା ପାଇଁ ପ୍ରୟାସ କରିବ Utkal Chamber of Commerce and Industry Limited. ପାରାଦୀପରେ ଅନୁଷ୍ଠିତ ଦୁଇଦିନିଆ ଆଲୋଚନାଚକ୍ର ଅବସରରେ ଯୋଗ ଦେଇଥିବା ବିଭିନ୍ନ କମ୍ପାନୀର ମୁଖ୍ୟ ଓ ଓଡ଼ିଶାର ଯୁବ ଉଦ୍ୟୋଗୀମାନେ ଯୋଗ ଦେଇଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ପାରାଦୀପ ବନ୍ଦରାଞ୍ଚଳରେ ଏବେ ବିଭିନ୍ନ ଶିଳ୍ପ ଗଢ଼ି ଉଠିଥିବା ବେଳେ ଆଗକୁ ଆହୁରି ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଶିଳ୍ପଗୁଡ଼ିକୁ ନେଇ ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନେ ଶିଳ୍ପ ସହଯୋଗୀ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଗଭର ହେବା ଆବଶ୍ୟକ ବୋଲି କୁହାଯାଇଛି। ଉଦ୍ଯାପନୀ ଉତ୍ସବରେ Utkal Chamber of Commerce and Industry ଲିମିଟେଡ୍ର ସଭାପତି ଡକ୍ଟର ବ୍ରହ୍ମା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଇଫ୍କୋ ପାରାଦୀପ ୟୁନିଟ୍ର ନିର୍ଦ୍ଦେଶକ KJ Patel, IOCL ED Mukesh Mohan, VPL ସାର କାରଖାନାର ଜେନେରାଲ ମ୍ୟାନେଜର ଜଗନ୍ନାଥ ଖୁଣ୍ଟିଆ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଇଡି ସୋମନାଥ ତ୍ରିପାଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଇଏଫ୍ଏସ୍ ସିଦ୍ଧାନ୍ତ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ମହିମାନନ୍ଦ ମିଶ୍ର ଓ ତାରାରଞ୍ଜନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ପ୍ରୋଗ୍ରାମ ଆମର ବର୍ତ୍ତମାନ ସରିଲା। ଏବେ ସବୁ କଲଚରାଲ ପ୍ରୋଗ୍ରାମ ହେବ। ଆମମାନେ ଯେଉଁ ରହିଲୁ 2 ଦିନ, କାରଣ ଏଣ୍ଟରପ୍ରେନିୟର୍ସ ୱିକ୍ର ଲାଷ୍ଟ ଡେ ଥିଲା କାଲି। ତେଣୁ କାଲି ଆମେ ସେଲିବ୍ରେଟ୍ କଲୁ ବିଜୁବାବୁଙ୍କ ଜାଗାରେ, ବିଜୁବାବୁଙ୍କର ପାରାଦୀପ। ତେଣୁ ତା ଦେହରେ ଆମେ କାଲି ସେଲିବ୍ରେସନ୍ ହେଲା। ଆଜି ଆମେ ଯେଉଁ ଫେଲିସିଟେଟ୍ କଲୁ ଆମର ଦୁଇ ଜଣ ଓଡ଼ିଆ ଏଣ୍ଟରପ୍ରେନିୟର, ଯେଉଁମାନେ ପାରାଦୀପରୁ ବାହାରି ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍କୁ ଯାଇପାରିଛନ୍ତି, ସେ ହେଉଛନ୍ତି ମିଷ୍ଟର ତାରା ପଟ୍ଟନାୟକ ଆଣ୍ଡ ମିଷ୍ଟର ମହିମାନନ୍ଦ ମିଶ୍ର। ଆମ ସମସ୍ତ ଲାଗି ଏବଂ ଯେତେ ଏଣ୍ଟରପ୍ରେନିୟର ଅଛନ୍ତି ଓଡ଼ିଶାର ଓ ୟଙ୍ଗ ଏଣ୍ଟରପ୍ରେନିୟର ଯେଉଁମାନେ ଆସୁଛନ୍ତି, ତାଙ୍କ ଲାଗି ସେ ଦୁଇ ଜଣ ହେଉଛନ୍ତି ରୋଲ୍ ମଡ଼େଲ୍। ତେଣୁ ସେ ଦୁଇ ଜଣ ଯାକ ବହୁତ ପରିଶ୍ରମ କରି, କଠିନ ପରିଶ୍ରମରେ 40-45 ବର୍ଷରେ ତାଙ୍କ ଲାଗି ଯେଉଁ ପରିଚୟ ସୃଷ୍ଟି କରିଛନ୍ତି, ତାହା ଆମର ବିଭିନ୍ନ ୟଙ୍ଗ ଏଣ୍ଟରପ୍ରିନିୟରମାନଙ୍କ ଲାଗି ଉଦାହରଣ ରହିବ। ଏବଂ ଆମେ ଆଶା କରୁଛୁ ଯେ ଏଇ ପାରାଦୀପରୁ ଆହୁରି ଅନେକ ଏଣ୍ଟରପ୍ରିନିୟର ବାହାରିବେ। ତେଣୁ ଆମେ ଯେଉଁ ଉତ୍କଳ ଚାମ୍ବର ଅଫ୍ କମର୍ସର ସମସ୍ତେ ଆସିଥିଲେ, ସବୁ ଉଦ୍ୟୋଗପତିମାନେ ଆସିଥିଲେ, ଲିଡର୍ସ ମାନେ ଆସିଥିଲେ, ଡିଫରେଣ୍ଟ ଇଣ୍ଡଷ୍ଟ୍ରି, ବଡ଼ ଇଣ୍ଡଷ୍ଟ୍ରି ଆଉ ଛୋଟ ଇଣ୍ଡଷ୍ଟ୍ରି ସମସ୍ତ ଲିଡରମାନେ ସବୁ ଆସିଛନ୍ତି। ତେଣୁ ପାରାଦୀପରେ ଆମକୁ ଯେଉଁ ପ୍ରକାର ସମସ୍ତଙ୍କଠୁ ସ୍ନେହ ଶ୍ରଦ୍ଧା ମିଳିଲା, ସେଥିଲାଗି ଆମେ ସମସ୍ତଙ୍କ ପାଖେ ଋଣୀ ରହିବୁ। ଓଡ଼ିଶାରେ ଆଗାମୀ ଲକ୍ଷ୍ୟ ହେଲା ଓଡ଼ିଶାରେ ଇଣ୍ଡଷ୍ଟ୍ରିକି କେମିତି ପ୍ରୋତ୍ସାହନ ଜଣାଇବା ଏବଂ ଓଡ଼ିଶାରେ ନୂଆ ଏଣ୍ଟରପ୍ରିନିୟର କେମିତି ଆସିବେ, ଓଡ଼ିଶାରେ କେମିତି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହୋଇପାରିବ, ଯେଉଁଥିରେ ଓଡ଼ିଆ ପିଲାମାନେ ବାହାରକୁ ଯିବେ ନାହିଁ ଚାକିରି କରିବା ଲାଗି। ବର୍ତ୍ତମାନ ଯେଉଁ 35ରୁ 40 ଲକ୍ଷ ଓଡ଼ିଶାର ଯୁବକ ଯୁବତୀ ଯାଇକି ଅନ୍ୟ ଷ୍ଟେଟ୍ରେ କାମ କରୁଛନ୍ତି, କିନ୍ତୁ ଆମ ଦେଶରେ ଏତେ ତାଙ୍କ ଲାଗି ପ୍ରକୃଷ୍ଟ ସମୟ ଆସିଛି। ତେଣୁ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରି ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ $5 ଟ୍ରିଲିୟନ ଇକୋନୋମିକି ନେବା ଲାଗି ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ଲାଗି ଯାହା ଆମର ସାହାଯ୍ୟ ଦରକାର ଏବଂ ଏଣ୍ଟରପ୍ରିନିୟରମାନଙ୍କୁ ଯେଉଁ ଏନକରେଜମେଣ୍ଟ ଦରକାର, ସେଥିଲାଗି ଆମେ ଉତ୍କଳ ଚାମ୍ବର ଅଫ୍ କମର୍ସର ଏଇ ଯେଉଁ ଅଧିବେଶନ କଲୁ, ତା ଦେହରେ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଓଡ଼ିଶା ନାଉ ପ୍ରଗତି ପଥରେ ଆଗେଇ ଚାଲିବ।
ହଁ, ପାରାଦ୍ୱୀପରେ ବର୍ତ୍ତମାନ କରିଛନ୍ତି, ଇଣ୍ଡଷ୍ଟ୍ରିଜ୍ ମାନେ କରିଛନ୍ତି। ଇଣ୍ଡଷ୍ଟ୍ରିଜ୍ ମାନେ ଆମର ଯେଉଁଟା ହେଉଛି ଆମର ଯେଉଁ ଗୋଟେ ବ୍ୟାକବୋନ୍ ଭଳିଆ ଦେଶ ଇକୋନୋମିର। କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ କଥା ଆଜି କହିଲି ଯେ ଆଜିର ଦିନରେ ସବୁଠୁ ବଡ଼ ହେଉଛି ଆମର କାର୍ବନ ଫୁଟପ୍ରିଣ୍ଟ ଯେଉଁ ହେଉଛି, ଆମର ଯେଉଁ ଏମିସନ୍ସ ହେଉଛି। ତେଣୁ ସେଥିରେ ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଗୋଟେ ମେଜର ରୋଲ୍ ରହିବ ଯେ କାର୍ବନ ଫୁଟପ୍ରିଣ୍ଟକୁ କେମିତି କମେଇବା, କାହିଁକିନା ଆମର ଯେଉଁଟା ହେଉଛି, ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଉତ୍ତାପ ବଢ଼ିଯାଉଛି, ସେଥିପାଇଁ ଗୋଟେ ଇଣ୍ଡଷ୍ଟ୍ରିଜ୍ର ମେଜର ରୋଲ୍ ରହୁଛି। ତେଣୁ ଆଜି ମୁଁ ତାଙ୍କୁ ସେଇ ଜିନିଷଟା ବିଷୟରେ ଟିକେ ବେଶୀ ସେନ୍ସିଟାଇଜ୍ କରିବାକୁ ଚାହୁଁଛି ଯେ ଆମର ଯେଉଁ କାର୍ବନ ଫୁଟପ୍ରିଣ୍ଟଟାକୁ କେମିତି କମେଇବା per product tons of production of steel or aluminium or mining or any field, ଆମର ଯେମିତି କାର୍ବନ ଫୁଟପ୍ରିଣ୍ଟଟା ଯେମିତି ମିନିମାଇଜ୍ ହେବ, ସୋ that ଆମେ ଗ୍ଲୋବାଲ୍ ୱାର୍ମିଂ ଯେଉଁଟା ହେଉଛି ତାକୁ ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବା।
ଉତ୍କଳ ଚାମ୍ବର ଅଫ୍ କମର୍ସର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ହିସାବରେ ମୁଁ ଆମର ଏକ୍ଜିକ୍ୟୁଟିଭ୍ ବଡି ମିଟିଂରେ ପ୍ରସ୍ତାବ ଦେଇଥିଲି ଯେ ପାରାଦୀପରେ ଇଣ୍ଡଷ୍ଟ୍ରିଆଲ ମିଟ୍ କରାଯାଉ ବୋଲି ଏବଂ I am thankful to all the directors of Utkal Chamber of Commerce ଯେଉଁମାନେ ଏ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ପାରାଦୀପରେ 2 ଦିନିଆ ଇଣ୍ଡଷ୍ଟ୍ରିଆଲ ମିଟ୍ ହେଲା। ଏବଂ ଇଏ ପ୍ରୋଗ୍ରାମକୁ ଯେଉଁମାନେ ଆଜି ଆସିଥିଲେ, ଅଲ୍ ଇଣ୍ଡଷ୍ଟ୍ରିର ଲିଡର୍ସ ମାନେ ଇଣ୍ଡିଆର, ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ପାରାଦୀପ ଖାଲି ଓଡ଼ିଶାର ଅର୍ଥନୈତିକ ରାଜଧାନୀ ନୁହଁ, ସାରା ଭାରତବର୍ଷର ଅର୍ଥନୈତିକ ରାଜଧାନୀ ହେଉ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଯେହେତୁ ପାରାଦୀପରେ ଏତେ ଗୁଡ଼ା ଇଣ୍ଡଷ୍ଟ୍ରି ଆସିବା ପାଇଁ ଯାଉଛି, JSW, SR Minmet, Arcelor Mittal ବି ତାଙ୍କର ଏକ୍ସପାନସନ୍ କରୁଛନ୍ତି। ନିଶ୍ଚିତ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶାର ବହୁତ ପିଲାମାନେ ୟା ଦେହରେ ଡେଭଲପମେଣ୍ଟ ପାଇବେ। ଆମର ଏମ୍ଏସ୍ଏମ୍ଇର କାଲି ମିଟ୍ ହେଇଥିଲା ଏବଂ ଆମ ଜିଲ୍ଲା ଏମ୍ଏସ୍ଏମ୍ଇ ମିଟ୍ରେ ଓଡ଼ିଶାରେ ବହୁତ ତଳେ ଅଛି। ଆଗାମୀ ବର୍ଷେ 2 ବର୍ଷ ଭିତରେ ଜଗତସିଂହପୁର ଜିଲ୍ଲାର ବହୁତ କ୍ଷୁଦ୍ର ଶିଳ୍ପ କେମିତି ଆଗକୁ ଆସିବ, ପିଲାମାନେ କେମିତି ତା ଦେହରେ ନିଯୁକ୍ତି ପାଇବେ, ଆମ ଜଗତସିଂହପୁର ଜିଲ୍ଲାର ପିଲାମାନେ କେମିତି ଏମ୍ଏସ୍ଏମ୍ଇରେ ଆଗକୁ ଆସିବେ, ମୋର ସହଯୋଗ ତାଙ୍କ ସହିତ ରହିବ। ଏବଂ ସରକାର ତରଫରୁ ବି ବହୁତ ସ୍କିମ୍ ଅଛି ଯେଉଁଗୁଡ଼ାକି ଆମ ପିଲାମାନେ ଜାଣିପାରୁନାହାନ୍ତି, ଏଣ୍ଟରପ୍ରେନିୟର୍ସ ମାନେ ଜାଣିପାରୁନାହାନ୍ତି, ତ ଆହୁରି ପ୍ରଚାର ଦରକାର ତା ପାଇଁ। ତ ଆମ ସଂସ୍ଥା ବି ସରକାରର ସେ ସ୍କିମ୍ ଗୁଡ଼ାକୁ ପ୍ରଚାର କରିବାରେ ସରକାର ସହିତ କାନ୍ଧକୁ କାନ୍ଧ ମିଶାଇ ସାହାଯ୍ୟ କରିବ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।